ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବେ ଗଣମାଧ୍ୟମ ସମ୍ମୁଖକୁ ଆସି କିଛି ଲୋକ, କିଛି ବ୍ୟକ୍ତିବିଶେଷଙ୍କ ବିପକ୍ଷରେ ବର୍ଷିଛନ୍ତି। କହିଛନ୍ତି ଯେ କିଛି ବ୍ୟକ୍ତିବିଶେଷ ସଂଘବଦ୍ଧ ଭାବରେ କୌଣସି ଷଡ଼ଯନ୍ତ୍ର କରି ରାଉରକେଲାରେ ଟଙ୍କା ବାଣ୍ଟୁଛନ୍ତି। କାରଣ ହେଉଛି ଯେ ଜୁଏଲ ଓରାମଙ୍କୁ ବଦନାମ କରିବା। ଏହା ପଛର କାରଣ କ'ଣ ହୋଇଥାଇପାରେ, ସେ ବାବଦରେ ମଧ୍ୟ କାହା ନାଁ ନ ନେଇ କିନ୍ତୁ ବର୍ଷିଛନ୍ତି ଯେ ଯେଉଁମାନେ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ତାଙ୍କ ହାତ କାଟିଦେଇ ଫିଙ୍ଗିବାର ମଧ୍ୟ ସତ୍ସାହସ ଅଛି, ତାଙ୍କୁ ଜାଳି ପୋଡ଼ି ଛାରଖାର କରିଦେବାର ମଧ୍ୟ ସତ୍ସାହସ ରଖିଛନ୍ତି। କିନ୍ତୁ ବାସ୍ତବରେ ସେଇମାନେ କିଏ, କାହାକୁ ଇସାରା କରିଛନ୍ତି, କାହାକୁ ଟାର୍ଗେଟ ଜୁଏଲ ଓରାମଙ୍କର, ସେ ବାବଦରେ ଆଲୋଚନା କରିବା। ପ୍ରୀତିକାନ୍ତ ମୋ ସହିତ ଅଛନ୍ତି। ପ୍ରୀତିକାନ୍ତ, ବାସ୍ତବରେ ଏ ଇସାରା କାହା ଆଡ଼କୁ, ଟାର୍ଗେଟ କିଏ କରୁଛି?
ରାଧେଶ୍ୟାମ, ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ରଖିଛନ୍ତି। ଆଉ ସେ ବୟାନରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ରାଉରକେଲାର କଥା କହିଛନ୍ତି, ଆଉ ଦଳ ଡିଆଁ କଥା କହିଛନ୍ତି, ଅର୍ଥାତ୍ ବାହାରୁ ଅଲଗା ପାର୍ଟିରୁ ଆସିଥିବା ନେତାଙ୍କ କଥା କହିଛନ୍ତି। ସେମାନେ ବର୍ତ୍ତମାନ ତାଙ୍କୁ ବଦନାମ କରୁଛନ୍ତି। କ'ଣ ପାଇଁ ବଦନାମ କରୁଛନ୍ତି ନା, ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଡ୍ରପ୍ ହେବେ ଆଉ ସେମାନେ ଭାବିଛନ୍ତି ସେମାନେ ମନ୍ତ୍ରୀ ହେବେ, କେନ୍ଦ୍ର ମନ୍ତ୍ରୀ ହେବେ। ତେଣୁ ଏଠି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କାହାକୁ ଟାର୍ଗେଟ କରୁଛନ୍ତି? ଯଦି ଆପଣ ଦେଖିବେ, ଏଠି ଦୁଇଟି କଥା ଆପଣଙ୍କ ଆଗରେ ମୁଁ ରଖିବାକୁ ଚାହିଁବି ଦର୍ଶକମାନଙ୍କ ପାଇଁ। ପ୍ରଥମ କଥା ହେଉଛି ଯେ ଯୋଉ ସ୍ଥିତି ଆଜି ଦେଖିବାକୁ ମିଳିଛି, ରାଜ୍ୟ ବିଜେପିରେ ଯୋଉ ହଲଚଲ ସୃଷ୍ଟି ହେଇଛି, ଏ ଯୋଉ ହଲଚଲ ହବା ପଛରେ ଯୋଉ ବୟାନ ରହିଛି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର, ସିଏ ଦର୍ଶାଇଛନ୍ତି ଯେ ଦଳ ଡିଆଁ ଯେଉଁମାନେ ବାହାରୁ ଆସିଛନ୍ତି, ବାହାରୁ ଅନେକ ନେତା ଆସିଛନ୍ତି, କିନ୍ତୁ ସେ କହୁଛନ୍ତି ସେମାନେ କେନ୍ଦ୍ରମନ୍ତ୍ରୀ ରେସ୍ରେ ଅଛନ୍ତି। ଯଦି ତାଙ୍କ ବୟାନକୁ ଆପଣ ଅନୁସରଣ କରିବେ, ଏଇ କଥାଟା ହିଁ ନିର୍ଯାସ ଆସୁଛି। ତେଣୁ ଏବେ ପ୍ରଶ୍ନ ଉଠୁଛି, କୋଉମାନେ କେନ୍ଦ୍ରମନ୍ତ୍ରୀ ରେସ୍ରେ ଅଛନ୍ତି? ସେଥିରେ ଆପଣ ଅପରାଜିତା ଷଡ଼ଙ୍ଗୀ କଥା କହିପାରନ୍ତି, ଯଦି ଆପଣ ଦେଖିବେ ମୟୂରଭଞ୍ଜ ସାଂସଦଙ୍କ କଥା କହିପାରନ୍ତି। କିନ୍ତୁ କଥା ଉଠୁଛି, ସିଏ କିନ୍ତୁ ସେଇ କଥା ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅରିଜିନାଲ ସାଂସଦ ସେମାନଙ୍କ କଥା କହୁନାହାନ୍ତି, ବାହାରୁ ଯେଉଁମାନେ ଆସିଛନ୍ତି। ବାହାରୁ କୋଉମାନେ ଆସିଛନ୍ତି? ବୈଜୟନ୍ତ ପଣ୍ଡା ଆସିଛନ୍ତି, ଦିଲ୍ଲୀପ ରାୟ ଆସିଛନ୍ତି, ସୁଜିତ କୁମାର ଆସିଛନ୍ତି। ଏମାନେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ପଦ ଚର୍ଚ୍ଚାରେ ଅଛନ୍ତି। ଯଦି ପରବର୍ତ୍ତୀ ମନ୍ତ୍ରିମଣ୍ଡଳ ହୁଏ, ବୈଜୟନ୍ତ ପଣ୍ଡାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଦିଲ୍ଲୀପ ରାୟଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସେଭଳି ସୁଜିତ କୁମାରଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ତ ଏବେ ରାଧେଶ୍ୟାମ ପ୍ରଶ୍ନ ଉଠୁଛି, କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ଇସାରା ରହିଛି ଏମାନଙ୍କ ଭିତରୁ କାହାକୁ କି, ଇଏ ପ୍ରଶ୍ନଟି ଉଠୁଛି। କିନ୍ତୁ ତା ସହିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତାଙ୍କୁ ବଦନାମ କରୁଛନ୍ତି, ବଦନାମ କରି
ବଦନାମ ଏଭଳି ଅଭିଯୋଗ ଆଣିଛନ୍ତି ଯେ ବଦନାମ ପାଇଁ ଟଙ୍କା ବଣ୍ଟା ଯାଉଛି, ଇଏ ଗୋଟିଏ ବଡ଼ ଷଡ଼ଯନ୍ତ୍ର ମଧ୍ୟ। ଟଙ୍କା କାହିଁକି ବାଣ୍ଟୁଛନ୍ତି ଏବଂ କାରଣ ଜୁଏଲ ଓରାମଙ୍କ ବିପକ୍ଷରେ ଟଙ୍କା ବାଣ୍ଟିଲେ କାହାକୁ ଏ ସିଧାସଳଖ ଫାଇଦା ମିଳିବ? କାରଣ ଇଏ ସମୀକରଣ ସୁନ୍ଦରଗଡ଼ ରାଜନୀତିକୁ ଗୋଳିଆ କରୁଛି ନା ରାଜ୍ୟ ରାଜନୀତିକୁ ଗୋଳିଆ କରୁଛି? କ'ଣ ହୋଇଥାଇପାରେ ସମୀକରଣ?
ରାଧେଶ୍ୟାମ, ଦେଖନ୍ତୁ, କିଏ ବଦନାମ କରିପାରିବ? ଯାହା ପାଖରେ ପ୍ରଭାବ ପତିଆରା ଥିବ, ସେଭଳି ବ୍ୟକ୍ତି ବିଶେଷ ବଦନାମ କରିପାରିବେ। ଏଠି ଯୋଉ କଥା ଜୁଏଲ ଓରାମ କହିଛନ୍ତି, କେନ୍ଦ୍ରମନ୍ତ୍ରୀ କହିଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ଟଙ୍କା ଖର୍ଚ୍ଚ କରାଯାଉଛି, ବଦନାମ ଅପପ୍ରଚାର କରାଯାଉଛି। ବୈଜୟନ୍ତ ପଣ୍ଡାଙ୍କର ପ୍ରଭାବ ପତିଆରା ରହିଛି, କାରଣ ଆପଣ ଜାଣିଛନ୍ତି ତାଙ୍କ ପାରିବାରିକ ମାଲିକାନାରେ ଗଣମାଧ୍ୟମ ରହିଛି, ତାଙ୍କ ପାଖରେ ରହିଛି, ଯଦି ତାଙ୍କର ପ୍ରଭାବ ରହିଛି, ଦିଲ୍ଲୀରେ ତାଙ୍କର ପ୍ରଭାବ ରହିଛି, ଏଇଟା କାହାକୁ ଅଜଣା ଛାପା ନୁହେଁ। ସେଇଭଳି ଦିଲ୍ଲୀପ ରାୟଙ୍କ କଥା ଯଦି ଆପଣ ଦେଖିବେ, ସିଏ ବି ମଧ୍ୟ ଜଣେ ପ୍ରତିଭାଶାଳୀ ଲୋକ, ସିଏ ବି ମଧ୍ୟ ପତିଆରା ସମ୍ପନ୍ନ। ତାଙ୍କର ରାଉରକେଲାରେ ଦବଦବା ରହିଛି, ଭୁବନେଶ୍ୱରରେ ଦବଦବା ରହିଛି, ନିକଟରେ ରାଜ୍ୟସଭାକୁ ନିର୍ବାଚିତ ହେଇଛନ୍ତି, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ। ତେଣୁ ଏମାନଙ୍କ ପାଖରେ ପ୍ରଭାବ ପତିଆରା ରହିଛି କାହାକୁ ପ୍ରଭାବ ପତିଆରା ଦେଖେଇବା ପାଇଁ। ତେଣୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯେଉଁ କଥା କହୁଛନ୍ତି, ଇଏ ଏମାନଙ୍କ ଆଡ଼କୁ ଇସାରା କରୁଛନ୍ତି କି? ଇଏ ନମ୍ବର ୱାନ୍। ଦ୍ୱିତୀୟ କଥା, ଆପଣଙ୍କୁ କିଏ କିଏ ଚାହୁଁଛନ୍ତି ଜୁଏଲ ଓରାମ ଡ୍ରପ୍ ହେଲେ କେନ୍ଦ୍ରମନ୍ତ୍ରୀ ମଣ୍ଡଳରୁ ତାଙ୍କୁ ମନ୍ତ୍ରୀ ମିଳିବ, ମନ୍ତ୍ରୀ ପଦ ମିଳିବ, ସେ ବ୍ୟକ୍ତି କିଏ? ଆଉ ସେମାନେ ଆସିଛନ୍ତି, ଅର୍ଥାତ୍ ଅଲଗା ଦଳରୁ ଆସିଛନ୍ତି। ଯଦି ସେଇ କାଟାଗୋରୀକି ଆପଣ ତାକୁ ଦେଖିବେ, ସେଇ କାଟାଗୋରୀକୁ ନେବେ, ତାହେଲେ ନିକଟରେ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ହେଇକି ଲଢ଼ିଥିଲେ, ରାଜ୍ୟସଭା ଲଢ଼ିଥିଲେ ଦିଲ୍ଲୀପ ରାୟ। ତେଣୁ ଦିଲ୍ଲୀପ ରାୟଙ୍କ କଥା କହୁଛନ୍ତି କି ଜୁଏଲ ଓରାମ? ଇଏ ପ୍ରଶ୍ନ ଆସିବ। ସେକେଣ୍ଡ କଥା ଆସିବ, ବୈଜୟନ୍ତ ପଣ୍ଡା ରେସ୍ରେ ଅଛନ୍ତି। ବୈଜୟନ୍ତ ପଣ୍ଡା।
ମନ୍ତ୍ରିମଣ୍ଡଳ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ଏକଥା ଚର୍ଚ୍ଚା ହେଉଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେଣୁ ତାଙ୍କ କଥା କହୁଛନ୍ତି କି? କାରଣ ନାଁ ନେଇନାହାନ୍ତି ଜୁଏଲ ଓରାମ। ଆଜି ଯୋଉ ଗଣମାଧ୍ୟମ ଆଗରେ କହିଛନ୍ତି ଜୁଏଲ ଓରାମ, ସେଥିରେ କୌଣସି ନାଁ ନେଇନାହାନ୍ତି। ସେ ଜଣଙ୍କ ନାଁ କହିଛନ୍ତି, ମାନସ ମହାନ୍ତି, ଯିଏ ଅର୍ଗାନାଇଜେସନାଲ ସେକ୍ରେଟାରୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ସଂଗଠନ ସମ୍ପାଦକ। ତେଣୁ ତାଙ୍କ ଆଗରେ ସବିଶେଷ କଥା କହିଛନ୍ତି। ତେଣୁ ଜଣଙ୍କ ନାଁ ନେଇଛନ୍ତି, ସେ ଜଣକ କିଏ? ସେ ବ୍ୟକ୍ତି ଯିଏକି ତାଙ୍କ ପଛରେ ବଦନାମ କରୁଛି, ତାଙ୍କୁ ଷଡ଼ଯନ୍ତ୍ର କରୁଛି, ମନ୍ତ୍ରିମଣ୍ଡଳରୁ ସେ ଡ୍ରପ୍ ହୁଅନ୍ତୁ ଆଉ ତାଙ୍କର ଇଚ୍ଛା ସିଏ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ। ସେ ବ୍ୟକ୍ତିଟି କିଏ ଇସାରା କରିଛନ୍ତି?
କିନ୍ତୁ ପରୋକ୍ଷରେ ମଧ୍ୟ ଧମକ ଦେଇଛନ୍ତି ଯେ ମୁଁ ଚୁପ୍ ବସିବିନି, ମୁଁ ତାଙ୍କ ବିପକ୍ଷରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ମୋ ପାଖରେ ଦକ୍ଷତା ଅଛି ଏବଂ ହାତ କାଟି ମଧ୍ୟ ଫିଙ୍ଗିଦେବି। କାରଣ ହେଉଛି ଯେ ସଂଗଠନ ଦଳକୁ ମୁଁ ଗଢ଼ିଛି, ଦଳ ମୋତେ ଯାହା ବି ଦେଇଛି ମୁଁ ସେଥିରେ ସନ୍ତୁଷ୍ଟ ଅଛି। ଅର୍ଥାତ୍ ଇଏ ମଧ୍ୟ ଗୋଟିଏ ପଟେ ବାର୍ତ୍ତା ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କ ପାଖରେ ପହଞ୍ଚିବ। ଅର୍ଥାତ୍ ଯାହା କିଛି ସମ୍ଭବ ଏବେ କେନ୍ଦ୍ର ନେତୃତ୍ୱ ଏ ବାବଦରେ ନିଷ୍ପତ୍ତି ନେବେ ନା ଇଏ ପ୍ରଭାବ ରାଜ୍ୟ ରାଜନୀତିରେ ଆଗାମୀ ଦିନରେ କୌଣସି ଏଭଳି ପ୍ରଭାବ ଛାଡ଼ିବ କି? କୌଣସି ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରଭାବ ପଡ଼ିଲା ଭଳିଆ ଅଛି କି ପ୍ରୀତିକାନ୍ତ?
ରାଧେଶ୍ୟାମ, ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଏଭଳି ବିସ୍ଫୋରକ ବୟାନ ଆଣିନାହାନ୍ତି କି ଜଣେ ଆଗଧାଡ଼ିର ନେତା ଆଣିନାହାନ୍ତି। ଜୁଏଲ ଓରାମ ହେଉଛନ୍ତି ଜଣେ ବଡ଼ ଚେହେରା, ରାଜ୍ୟର ନୁହେଁ, ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ଚେହେରା। କେବଳ ବଡ଼ ଚେହେରା ନୁହନ୍ତି, ସିଏ ହେଉଛନ୍ତି କେନ୍ଦ୍ର ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ। ସିଏ ଆଣୁଛନ୍ତି ଏଭଳି ସଙ୍ଗୀନ ଆଉ ବିସ୍ଫୋରକ ବୟାନ ଆଣୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି ତାଙ୍କରି ପାର୍ଟି ଭିତରୁ। ତେଣୁ ଏଠି ସାଂସଦଙ୍କ କଥା କହୁଛନ୍ତି। ତେଣୁ ଏଠି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ସେ ସାଂସଦ କିଏ, ଯାହାଙ୍କ କଥାକୁ ସେ ଆଜି ଏତେ ଆଜି ଗଣମାଧ୍ୟମ ଆଗରେ ଏଭଳି ରଖିଛନ୍ତି, ବୟାନ ରଖିଛନ୍ତି, ବୁଲେଇ ବଙ୍କେଇ କହିଛନ୍ତି, କିନ୍ତୁ ଇସାରା ଇସାରାରେ ବହୁତ କଥା କହିଛନ୍ତି। କାରଣ ସେ ଟଙ୍କା ବାଣ୍ଟୁଛନ୍ତି, ତାଙ୍କୁ ଅପପ୍ରଚାର କରାଯାଉଛି। ତେଣୁ କିଏ ଟଙ୍କା ବାଣ୍ଟୁଛି, କାହାର ଟଙ୍କା ବାଣ୍ଟିବାର କ୍ଷମତା ରହିଛି?
ଆଉ ଗୋଟେ କଥା, ବଦନାମ ଯଦି କଲେ ଜୁଏଲ ଓରାମକୁ ଆଉ କାହାକୁ ଫାଇଦା ମିଳୁଛି, ତାହେଲେ ସେ ବ୍ୟକ୍ତି ବିଶେଷ ବାସ୍ତବରେ କିଏ? 35 ବର୍ଷର ରାଜନୈତିକ ଅଭିଜ୍ଞତା ଅଛି, ଛଅ ଛଅ ଥରର ସାଂସଦ ମଧ୍ୟ, କିନ୍ତୁ ଏଭଳି ବ୍ୟକ୍ତି ବିଶେଷକୁ ବାସ୍ତବରେ କିଏ ବଦନାମ କରିବ ପ୍ରୀତିକାନ୍ତ?
ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କ ଆଗରେ କହି ରଖିବାକୁ ଚାହିଁବି। ଯଦି ଆପଣ ଜୁଏଲ ଓରାମଙ୍କର ଯୋଉ ତାଙ୍କର ଯୋଉ ଅଭିଯୋଗ ଆଜି ରହିଛି, ସଙ୍ଗୀନ ଅଭିଯୋଗ, ଦିଲ୍ଲୀପ ରାୟଙ୍କ କଥାକୁ ଯଦି ଆପଣ ଯୋଡ଼ିବେ, ଦିଲ୍ଲୀପ ରାୟ ଆପଣ ଜାଣିଛନ୍ତି ରାଉରକେଲାର, ସେ ପୂର୍ବରୁ ସେଠି ବିଧାୟକ ଥିଲେ, ଏବେ ସାଂସଦ ଅଛନ୍ତି। ତାଙ୍କର ଦବଦବା ମଧ୍ୟ ରହିଛି, ରାଉରକେଲାରେ ତାଙ୍କର ଦବଦବା ରହିଛି। କିନ୍ତୁ ଆପଣ ଯେତେବେଳେ ରାଜ୍ୟସଭା ନିର୍ବାଚନ ସରିଲା, ସେ ଯେତେବେଳେ ଗଲେ ରାଉରକେଲାକୁ ଗଲେ, ତାଙ୍କୁ ଯେତେବେଳେ welcome କରାଗଲା, ସେତେବେଳେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ତାଙ୍କ ସହିତ ଥିଲେ, ଦେଖିବାକୁ ମିଳିଥିଲା। ତେଣୁ ଏବେ କଥା ଉଠୁଛି, ଜୁଏଲ ଓରାମଙ୍କ ସହିତ ଦିଲ୍ଲୀପ ରାୟଙ୍କର ପୂର୍ବରୁ ଭଲ ସମ୍ପର୍କ ଥିଲା, କିନ୍ତୁ ଏବେ ସେଇ ସମ୍ପର୍କ ଭଲ ଅଛି ନା ନାହିଁ, ଏ କଥାଟି ମଧ୍ୟ ଚର୍ଚ୍ଚା ପରିସରକୁ ଆସିବ। ତାଙ୍କ ଭିତରେ ସମ୍ପର୍କ କିଛି ବିଗିଡ଼ିଛି କି? ଅର୍ଥାତ୍ ଆଜି ଜୁଏଲ ଓରାମ ଯୋଉ କଥା କହିଛନ୍ତି, ଇଏ ଦିଲ୍ଲୀପ ରାୟଙ୍କ ଆଡ଼କୁ ମାନେ ଇସାରା କରିକି କହିଛନ୍ତି କି? ଅର୍ଥାତ୍ ଦିଲ୍ଲୀପ ରାୟ ଆଉ ତାଙ୍କ ଭିତରେ ଯୋଉ ଇକ୍ୱେସନ, ସେ ଇକ୍ୱେସନ ସମୀକରଣ ଚେଞ୍ଜ ହେଇଛି କି? ଏ କଥା ମଧ୍ୟ ଆସିବ। ସେଭଳି ଆଉ କିଛି ନେତା ଯେଉଁମାନେ ଚାହୁଁଛନ୍ତି କେନ୍ଦ୍ର ମନ୍ତ୍ରୀ ହେବା ପାଇଁ, ସେମାନଙ୍କ ସହିତ କିଛି ରହିଛି କି, ହଁ, ମତଭେଦ ରହିଛି କି ଜୁଏଲ ଓରାମଙ୍କର କେନ୍ଦ୍ରମନ୍ତ୍ରୀଙ୍କର ରହିଛି? ତେଣୁ ଏଇ ଯୋଉ କଥା ଆଜି କହିଛନ୍ତି, ଇଏ କାହାକୁ ଇସାରା କରିଛନ୍ତି, ଦିଲ୍ଲୀପ ରାୟ ନା ଆଉ କିଏ? ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ରାଜନୀତିରେ ଚର୍ଚ୍ଚା ଚାଲିଛି।
କିନ୍ତୁ ଜାତୀୟ ସ୍ତରର ଯଦି ନେତାଙ୍କ ଭିତରେ ଏଭଳି କଳହ ହୁଏ, ତାହେଲେ ତାର ସମାଧାନ କେଉଁଠି ଅଛି ପ୍ରୀତିକାନ୍ତ? କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ ଯିବେ, ସମାଧାନ କାହା ଚାବି କାହା ପାଖରେ?
ଦେଖନ୍ତୁ ରାଧେଶ୍ୟାମ, ମୁଁ ଯୋଉ କଥା କହିଲି, ସାଧାରଣ କାର୍ଯ୍ୟକର୍ତ୍ତାଟା ହେଇଥିଲେ ସେଇଟା କଥା ଅଲଗା ହେଇଥାନ୍ତା। କାରଣ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଗଣମାଧ୍ୟମର ସବୁଠୁ ଯଦି ବଡ଼ ନ୍ୟୁଜ୍ କ'ଣ, ସେଇଟା ହେଉଛି ଯେ ଜଣେ କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରୁଛନ୍ତି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ପାର୍ଟି ଭିତରୁ। ଇଏ ହେଉଛି ସବୁଠୁ ବଡ଼ ଟକିଂ ପଏଣ୍ଟ। ତେଣୁ ଏବେ କଥା ଉଠୁଛି, ସିଏ ଆସିକି କୋଉଠି ଏ ଅଭିଯୋଗଟି କରିଛନ୍ତି ନା ସଂଗଠନ ସମ୍ପାଦକଙ୍କ ପାଖରେ ଅଭିଯୋଗ କରିଛନ୍ତି, ଅର୍ଗାନାଇଜେସନାଲ ସେକ୍ରେଟାରୀଙ୍କ ମାନସ ମହାନ୍ତିଙ୍କ ପାଖରେ ଅଭିଯୋଗ କରିଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି, ଯଦି ଏଠି ସମାଧାନ ନ ହୁଏ ତାହେଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଫେରାଦ ହେବେ। ତେଣୁ ଏବେ ଦେଖିବାର କଥା, ଏଇ ଯୋଉ ବିବାଦ ଉପୁଜିଛି, କାରଣ ସେଇ ବ୍ୟକ୍ତି ସେ ଏତେ ବଡ଼ ପ୍ରଭାବଶାଳୀ, ସେ ଏତେ ଏତେ ପତିଆରା, ଯାହାଙ୍କର ଏତେ ଦବଦବା ରହିଛି ଯେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣକୁ ହଟେଇଲେ, ଅର୍ଥାତ୍ ଜୁଏଲ ଓରାମ ହଟିଲେ ସିଏ ହେଇପାରନ୍ତି। ତେଣୁ ସେ ବ୍ୟକ୍ତି କିଏ, ତାକୁ ନେଇକି ଚର୍ଚ୍ଚା ଚାଲିଛି ବର୍ତ୍ତମାନ ରାଜ୍ୟ ରାଜନୀତିରେ।
ଜୁଏଲ ଓରାମଙ୍କ ଭଳି ନେତା ଯିଏକି ଏପର୍ଯ୍ୟନ୍ତ ବିରୋଧୀଙ୍କ ଉପରେ ବର୍ଷନ୍ତି, କିନ୍ତୁ ହଠାତ୍ ନିଜ ଦଳର କୌଣସି ଅଧିକାରୀ, କୌଣସି କର୍ମୀଙ୍କ ବିପକ୍ଷରେ ଏତେ ଜୋରରେ ବର୍ଷିବା, ଇଏ ବୋଧହୁଏ ପ୍ରଥମ ଚିତ୍ର ପ୍ରୀତିକାନ୍ତ, ଯେ ଅର୍ଥାତ୍ ଇଏ କୁହାଯାଇପାରେ ଯେ ଦଳରେ ଅଲ୍ is not well.
ଦେଖନ୍ତୁ, ଇଣ୍ଟରନାଲ ଫାଇଟିଂଟା ସେଇଟା ଲୋକଲୋଚନକୁ ଆସୁନଥିଲା, କିନ୍ତୁ ଆଜି ଜୁଏଲ ଓରାମଙ୍କର ଏ ବୟାନ ମାଧ୍ୟମରେ ସାରା ରାଜ୍ୟବାସୀ ଜାଣିଛନ୍ତି ଯେ ପାର୍ଟି ଭିତରେ ସବୁ କିଛି ଠିକଠାକ ଚାଲୁନାହିଁ। ଆଉ ଏଇଟା ତାର ଗୋଟେ ପ୍ରତିଫଳନ ଆଜି ଜୁଏଲ ଓରାମଙ୍କର ଏ ବିସ୍ଫୋରକ ବୟାନରୁ ଜଣାପଡ଼ିଛି। କିନ୍ତୁ ସବୁଠୁ ବଡ଼ ଦିଗଟି ହେଉଛି, କାହାକୁ ଟାର୍ଗେଟ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କିଏ ସେ ବ୍ୟକ୍ତି? ରାଉରକେଲା କଥା ଯେହେତୁ ଉଠାଉଛନ୍ତି, ତେଣୁ ଏବେ ସ୍ୱାଭାବିକ ଭାବରେ ଦିଲ୍ଲୀପ ରାୟଙ୍କ କଥା ସାମ୍ନାକୁ ଆସୁଛି। କାରଣ ଏଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ, ତାଙ୍କର ଏକଦା ଦିଲ୍ଲୀପ ରାୟଙ୍କ ସହିତ ଭଲ ସମ୍ପର୍କ ଥିଲା, କିନ୍ତୁ ଏବେ ସେ ସମ୍ପର୍କ ସେଇଭଳି ଅଛି ନା ପରିବର୍ତ୍ତନ ହେଇଛି? ଯଦି ପରିବର୍ତ୍ତନ ହେଇଛି, ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପାଇଁ ପଇସା ଖର୍ଚ୍ଚ କରାଯାଉଛି, ତାଙ୍କୁ ବଦନାମ କରିବା ପାଇଁ ତାଙ୍କ ପଛରେ ଷଡ଼ଯନ୍ତ୍ର କରାଯାଉଛି, ତାଙ୍କୁ କେମିତି ମନ୍ତ୍ରିମଣ୍ଡଳରୁ ହଟାଯିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି, ଏ ଅଭିଯୋଗ ଦିଲ୍ଲୀପ ରାୟଙ୍କ ଆଡ଼କୁ ନା ଆଉ କୁଆଡ଼କୁ, ତାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ, ବିଶେଷ କରିକି ଭାରତୀୟ ଜନତା ପାର୍ଟିର ଯଦି ଆପଣ ଦେଖିବେ, ତାଙ୍କ ଭାରତୀୟ ଜନତା ପାର୍ଟି ଭିତରେ ଏଇ ଚର୍ଚ୍ଚାକୁ ନେଇକି ଆଲୋଚନା ହେଉଛି। କିନ୍ତୁ ଏବେ ଦେଖିବାର କଥା, କାରଣ କେନ୍ଦ୍ରମନ୍ତ୍ରୀ ଏଭଳି ଷ୍ଟେଟମେଣ୍ଟ ରଖିଛନ୍ତି, ତେଣୁ ତାକୁ ଏ ଦିଗଟାକୁ କେମିତି ହ୍ୟାଣ୍ଡେଲ କରାଯାଉଛି, କେନ୍ଦ୍ରୀୟ ନେତୃତ୍ୱ କ'ଣ ପଦକ୍ଷେପ ନେଉଛନ୍ତି। କିନ୍ତୁ ଇଏ ଗୋଟେ ବଡ଼ ବାର୍ତ୍ତା ଯାଇଛି ଯେ ଭାରତୀୟ ଜନତା ପାର୍ଟିରେ ସବୁ କିଛି ଠିକଠାକ ଚାଲୁନାହିଁ। ରାଧେଶ।
ନିହାତି ତ ଏଥିରୁ ଗୋଟେ କଥା କୁହାଯାଇପାରେ ଯେ ମନ୍ତ୍ରୀ ପଦ ପାଇଁ ଗୋଟିଏ ପ୍ରତିଯୋଗିତା ଚାଲିଛି କି? କାରଣ ହେଉଛି ମନ୍ତ୍ରିମଣ୍ଡଳରେ ଯଦି ଅଦଳ ବଦଳ ହୁଏ, ତାହେଲେ ଜୁଏଲକୁ ବାଦ ଦେଲେ ହିଁ ଆଉ ଗୋଟିଏ କେହି ତାଙ୍କ ଜାଗା ନେଇପାରିବେ, ଆଉ କାହାକୁ ମନ୍ତ୍ରୀ ପଦ ମିଳିବ, ତାହା ଗୋଟିଏ କଥା। ନା କେବଳ ଦିଲ୍ଲୀ ଦରବାରରେ ରାଜନୀତି ପାଇଁ ଓଡ଼ିଶାକୁ ପୃଷ୍ଠଭୂମି ବନାଯାଉଛି, ତାହା ସମୟ କହିବ। ବାସ୍ତବରେ ଜୁଏଲ ଓରାମଙ୍କ ମନରେ କେଉଁ ନେତାଙ୍କ ପ୍ରତି ଆକ୍ଷେପ ରହିଛି? ବହୁତ ବହୁତ ଧନ୍ୟବାଦ ମୋ ସହିତ ରହିଥିବାରୁ ଆଲୋଚନାରେ। ପ୍ରୀତିକାନ୍ତ ନାୟକ ରହିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।